ହେବାକୁ ବସିଲାଣି, ବୁଝୁନାହାନ୍ତି? ଯେତେବେଳେ ଯାହାର ଅନ୍ତ ହେବାକୁ ବସେ ନା, ସେ ନାରୀମାନଙ୍କୁ ଦୁଷ୍କର୍ମ କରେ, ନାରୀମାନଙ୍କୁ ଦୀପଟାକୁ ଜାଳି ଦିଅନ୍ତି, ନାରୀମାନଙ୍କୁ ଏତେ ବେସାରା କରନ୍ତି। ଜଗତସିଂହପୁର ନାରୀମାନଙ୍କୁ ଯେଉଁଭଳି ଭାବେ ବଳାତ୍କାର, ସରକାର ବି ଶୁଣୁନାହାନ୍ତି। ଇଏ ମୋଦି ସରକାର ବେଳା ଖରାପ ପଡ଼ିଲାଣି। ସବୁ ଯାକ ଯେତେବେଳେ ଚୋର ଆଉ ଦୁର୍ନୀତି ସବୁ ଧରା ପଡ଼ିଯାଏ, ଜାଣିବ ଯେ ମୋଦି ସରକାର ଏଇଠୁ ତଳିତଳାନ୍ତ ହେଲେ। କାରଣ ସମସ୍ତଙ୍କର ଅନ୍ତ ଅଛି, ଏ ମୋଦି ସରକାର ବି ଆଜି ଅନ୍ତ ଅଛି। ସେ ଭାବୁଛି କ'ଣ, ମୁଁ ଜୀବନ ସାରା ମୁଁ ଏମିତି ସରକାର କରିବି, ଲୋକମାନଙ୍କୁ ଏମିତି ଠକି ଚାଲିବି, ଲୋକମାନଙ୍କୁ ମହିଳାମାନଙ୍କୁ ଏମିତି ଦୁଷ୍କର୍ମ କରି ଚାଲିବି। ଏ ଯେଉଁ ଭାବନା ଭାବିଥିଲେ, ସିଏ ଅନ୍ତ ହେବାକୁ ଯାଉଛି। କାରଣ ସମସ୍ତେ ଜାଣିଛନ୍ତି ମୋଦି ସରକାର କ'ଣ। ତେଲ ମାଲିସ କରନ୍ତି ହରଦୀପ ସିଂହ ଗୋଡ଼ରେ ଏ ମୋଦି ସରକାର। ଏଟା ମୂର୍ଖଟା ନା, ଏ ମୋଦି ସରକାର ମୂର୍ଖଟା ନା। ଇଏ ଯଦି ମୂର୍ଖ ନ ହେଇଥାନ୍ତା, ଏମାନେ ଆକୁ କେହି ପଚାରୁନାହାନ୍ତି। ଖାଲି କେବଳ ଆମର ଏ ଜନସାଧାରଣ ବୋକା। ଏମାନଙ୍କୁ ରାମ ରାମ ନାମ ଯିଏ ରାମ ଜୟ ଶ୍ରୀ ନାମ ନ କହିବ, ହିନ୍ଦୁ ଧର୍ମ କରିବ, ଏଇ ଉପରେ ଆଲୋଚନା କରିକିରି ମାନେ ଆଉ ଗଣତନ୍ତ୍ର ନାହିଁ। ସମ୍ବିଧାନ ବଚାଅ, ଲୋକତନ୍ତ୍ର, ଯେଉଁ ଗଣତନ୍ତ୍ର ଆଉ ନାହିଁ। ସମସ୍ତେ ଖାଲି ରାମ ବୋଲିଲେ ସେ ଗଣତନ୍ତ୍ର ହେବେ। ଗଣତନ୍ତ୍ର ଏମାନେ କିଛି ଜାଣିନାହାନ୍ତି, ମୂର୍ଖ ଗୁଡ଼ାକ। ଗଣତନ୍ତ୍ର କ'ଣ, ସମ୍ବିଧାନ କ'ଣ ସେ ଜାଣିବେ କେମିତି? ତାଙ୍କଠୁ ଏଟା ଆଶା ରଖି ଆମର ଭୁଲ। ହରଦୀପ ସିଂ ନାରୀମାନଙ୍କୁ ନିର୍ଯାତନା ଦେଉଛନ୍ତି, ନାରୀମାନଙ୍କୁ ବଳାତ୍କାର କରୁଛନ୍ତି। ଯେତେବେଳେ ସରକାରର ଅନ୍ତିମ ସମୟ ଆସିବ, ସେମାନେ ନିହାତି ଭାବରେ ଏଇସବୁ ଦେଖାଯିବ ନା। ସମସ୍ତେ ଅଛନ୍ତି ଆ ଭିତରେ। ଅମିତ ଶାହ ଅଛି, ଅମିତ ଶାହ ପୁଅ ଅଛି। ଅମିତ ଶାହ ପୁଅ ତ ଆଗ। ଅମିତ ଶାହ ପୁଅ ଏଥିରେ ମାଷ୍ଟର ମାଇଣ୍ଡ ହେଉଛି। ଆର ଅମିତ ଶାହ ପୁଅ ଧରା ପଡୁନି, ଧରା ପଡୁନି। ଲୋକ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଯେ ଇଏ ଅମିତ ଶାହ ପୁଅ ଯୋଉ ଜୟ ଶାହ, ସିଏ ଏ ବେପାର କରୁଛି। ତା ନାଁ ଅଛି, ମାନେ ଲୁଚଉଛୁ। ଯେହେତୁ ସରକାର ଅଛନ୍ତି ନା, ଲୁଚେଇବେ ତା ନାଁଟା। ଯଦି ସରକାର ଏଇନା ଆଉଟ୍ ହେଇଯିବ ନ, ସେ ଚୋରଟା, ମୂର୍ଖଟା। ତମେ ତାଙ୍କ ବିଷୟରେ କହିକି ଆମକୁ ଲଜ୍ଜିତ କରନି ପ୍ଲିଜ୍। ଫାଇଲରେ କ'ଣ ନାହାନ୍ତି? ତାର ମାଇପ ନାହିଁ, ସେ ଫାଇଲରେ ନାହିଁ, କ'ଣ ହେଇଛି? କିଏ କଥା କହୁଛନ୍ତି ଆପଣ? ରଖନ୍ତୁ।
ଯୌନ କେଳେଙ୍କାରୀ ଏପଷ୍ଟିନର ଡାଏରୀରେ ଭାରତବର୍ଷ ନୁହେଁ, ପୃଥିବୀର ଯେଉଁମାନେ ଯୌନ କେଳେଙ୍କାରୀ ସମସ୍ତଙ୍କର ନାଁ ତା ଦେହରେ ଅଛି। ତା ଦେହରେ ମଧ୍ୟ ହରଦୀପ ସିଂଙ୍କ ନାଁ ଅଛି। ଆଜି ଏପଷ୍ଟିନ ନାହାନ୍ତି, ତାଙ୍କୁ ଆମେରିକା ଜେଲରେ ରଖିକି ମାରି ଦିଆଯାଇଛି। କାରଣ ତାଙ୍କ ଡାଏରୀରେ ପୃଥିବୀର ଯେତେ ଯେତେ ଯୌନ କେଳେଙ୍କାରୀ ଅଛନ୍ତି, ତା ଭିତରୁ ଭାରତର ହେଉଛନ୍ତି ହରଦୀପ ସିଂ। ଏବଂ ମୋଦି କାହିଁକି ନଥିବେ ଆମେ ବି କହିପାରୁନୁ। କାରଣ ଯେହେତୁ ହରଦୀପ ସିଂଙ୍କୁ ପାର୍ଲାମେଣ୍ଟରୁ ବାହାର କରୁନାହାନ୍ତି କି ତାଙ୍କୁ କୌଣସି ପଦବୀ ଦେଉନାହାନ୍ତି। କାରଣ ପଦବୀ ଦେଲେ ଜଣାପଡ଼ିଯିବ। ସେ ଲାଗି ପଦବୀ ଦେଉନାହାନ୍ତି କି ତାଙ୍କୁ ମଧ୍ୟ ବାହାର କରୁନାହାନ୍ତି। ଆଉ ନିଜେ ମୋଦି ମଧ୍ୟ ନଥିବେ ବୋଲି କିଛି ବଡ଼ କଥା ନୁହେଁ। କଂଗ୍ରେସ ଆଜି ଦାବି କରୁଛି, ଯେଉଁଭଳି ଭାବରେ ପୃଥିବୀ ଇତିହାସରେ ଭାରତର ନାଁକୁ ନେଇକି କଳଙ୍କିତ କରିଛି ତମ ସରକାର, ତମ ପାର୍ଲାମେଣ୍ଟରୁ ଜଣେ ପାର୍ଲାମେଣ୍ଟାରିଆନଙ୍କର ନାଁ ରହିଛି, ଏପଷ୍ଟିନର ଡାଏରୀରେ ରହିଛି, ତୁରନ୍ତ ତାକୁ ତମେ ପଦବୀ ଦିଅ, ନହେଲେ ତମେ ପାର୍ଲାମେଣ୍ଟରୁ ତାକୁ ବାହାର କରିଦିଅ। ଏହା ଦାବି ହେଉଛି ଜାତୀୟ କଂଗ୍ରେସର, ମହିଳା କଂଗ୍ରେସ।